ଲିଗାଲ ଏଡ୍ କାଉନସିଲ ପକ୍ଷରୁ 127ତମ ନେତାଜୀ ଜୟନ୍ତୀ ପାଳିତ। କଟକ, ତା 23/1/2024 ରିଖ ରାଜ୍ୟସ୍ତରୀୟ ଆଇନ ସେବା ସଂଗଠନ ଲିଗାଲ ଏଡ୍ କାଉନସିଲ ପକ୍ଷରୁ 127ତମ ନେତାଜୀ ଜୟନ୍ତୀ କେନ୍ଦ୍ର କାର୍ଯ୍ୟାଳୟ, କଟକ ଦେଉଳିସାହିଠାରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସଙ୍କ ଅଧ୍ୟକ୍ଷତା କରି ନେତାଜୀ ସୁଭାଷ ବୋଷଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ ଯେ ନେତାଜୀ ସୁଭାଷ ଥିଲେ ଅଦ୍ୱିତୀୟ ଜନନେତା ଓ ବିଶ୍ୱବୀର। ତାଙ୍କ ଭଳି ମହାନ ଯୋଦ୍ଧା ଓଡ଼ିଶା ପ୍ରଦେଶର କଟକଠାରେ ଜନ୍ମ ହୋଇ ବୀରତ୍ୱର ପରାକାଷ୍ଠା ବଳରେ ସମଗ୍ର ପୃଥିବୀରେ ଚହଳ ପକାଇଥିଲେ। ବିଦେଶୀ ଭାରତୀୟମାନଙ୍କ ସହାୟତାରେ ସେ ବିଦେଶ ଭୂଇଁରୁ ଦେଶ ସ୍ୱାଧୀନତାର ବିଗୁଲ ବଜାଇ ପାରିଥିଲେ। ଭାରତକୁ ସ୍ୱାଧୀନ କରିବା ଲାଗି ସେ ନିଜ ଲୋଭନୀୟ ଆଇସିଏସ୍ ଚାକିରିରୁ ତ୍ୟାଗ କରିଦେଇଥିଲେ। ଛାତ୍ର ଜୀବନରୁ ଦେଶ ସେବା ପାଇଁ ଉତ୍ସାହିତ ହୋଇ ସାଧାରଣ ଅବହେଳିତ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଏପରି ଜଣେ ବିଦ୍ୱାନ ଛାତ୍ର ଯେ ଉତ୍ସର୍ଗୀକୃତ ଜୀବନର ଅଧିକାରୀ ହୋଇପାରିଛନ୍ତି, ତାହା ଉତ୍କଳ ଜନନୀ ପାଇଁ ଗର୍ବ ଓ ଗୌରବର ବିଷୟ। ଲିଗାଲ ଏଡ୍ କାଉନସିଲର ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରି କହିଲେ ଯେ ଦୁଇଟି ପର୍ଯ୍ୟାୟରେ ଆଇନ ସେବାକୁ ସାଧାରଣତଃ ଲୋକାଭିମୁଖୀ କରିବାର ଯୋଜନାକୁ ସଫଳ ସହଯୋଗ ମିଳୁଛି। ପ୍ରଥମଟି ହେଲା, ସମାଜ ଜୀବନର ଅବହେଳିତ ଜନତାଙ୍କ ସେବାରେ ଆଇନକୁ ନିୟୋଜିତ କରିବା ସହ ସେମାନଙ୍କୁ ଆଇନ ସଚେତନ କ୍ଷେତ୍ରରେ ସାମିଲ କରାଇବା ହେଉଛି ସଂଗଠନର ମୌଳିକ ଆଭିମୁଖ୍ୟ। ଏଥିସହିତ ବିଗତ ଦିନରେ ସହସ୍ରାଧିକ ପରିବାର ସମସ୍ୟାର ଆପୋଷ ସମାଧାନ ଓ ମିଳାମିଶା ଦିଗରେ ସଫଳ ହୋଇପାରିଛୁ। ମୁଖ୍ୟ ଅତିଥି ପ୍ରାକ୍ତନ ଜିଲ୍ଲା ନ୍ୟାୟାଧୀଶ ରତିକାନ୍ତ ମହାପାତ୍ର କହିଲେ ଯେ ନେତାଜୀ ସୁଭାଷ ଥିଲେ ଜଣେ ସଚ୍ଚୋଟ ଦେଶପ୍ରେମୀ ଓ ବୀର ପୁରୁଷ। ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶମୁକ୍ତି ଆନ୍ଦୋଳନକୁ ମଜବୁତ କରିଥିଲେ। ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ମଧ୍ୟରେ ସ୍ୱାଧୀନତା ସଂଗ୍ରାମର ରାଜନୈତିକ ଉଦ୍ଦେଶ୍ୟ ହାସଲ କ୍ଷେତ୍ରରେ କୌଣସି ମତପାର୍ଥକ୍ୟ ନଥିଲା। ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧାର୍ଥ ସାହୁ, ଶୁଭେନ୍ଦୁ ପାଇକରାୟ, ବନବାସିନୀ ମିଶ୍ର, ସରିତା ମହାନ୍ତି, ଅମ୍ରିତା ସାହୁ, ପ୍ରିୟଙ୍କା ସାହୁ, ବୈଷ୍ଣବ ସେଠୀ, ରଶ୍ମିତା ରାୟଚୌଧୁରୀ, ସୁନୀଲ ପ୍ରଧାନ, ହାର୍ଦ୍ଦିକ ପ୍ରିୟଦର୍ଶିନୀ, ପିନୋଜା କର, ଅନୁସୟା ପଣ୍ଡା, ଜୁଏଲ ପଣ୍ଡା, ନେପଚୁନ ଦାସ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଆଡଭୋକେଟ୍ କାମିନୀକାନ୍ତ ମହାନ୍ତି। କଟକରୁ ମିର୍ଜା ରିଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।